ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେହେତୁ କାଲି ଶିବରାତ୍ରି ଥିଲା, ତ ପାଖରେ ଆପଣଙ୍କର ଦେଖିପାରୁଥିବେ ସାଉଣ୍ଡ ଆସୁଛି, ତ ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, କଥା ହେଉଛି ଆଜିର ଭିଡ଼ିଓରେ ଆମେ କଥା ହେବା filling of teaching post MSCB University। MSCB University କ'ଣ? ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟା ଆପଣମାନେ ଆଗରୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ନାମରେ ଜାଣିଥିଲେ, ତା ନାମ ପରିବର୍ତ୍ତନ ହେଇଥିଲା। ତ ଆପଣ ଏଠି ଡିଟେଲ୍ସରେ ଦେଖିବା କ'ଣ ଅଛି ତାର ଆପଣଙ୍କର ଲେଟର୍। ଏଠି ଟୁ ଦେଖିବେ, to the Chairman, PG Council, MSCB University। ଆଗକୁ ଯିବା ପୂର୍ବରୁ ଆପଣ ଜଣାଇବାକୁ ଚାହିଁବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OSS, OSSS ପାଇଁ, ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆପଣମାନେ ଏଡ଼୍ ହେଇପାରିବେ। ଦେଖନ୍ତୁ, ଏଠି କଥା ହେଉଛି, ଏଠି ମେନସନ୍ କରାହେଇଛି ଯେ ଗୋଟେ ଯେଉଁ ରୁଲ୍ ଏଡ଼୍ ହେଇଥିଲା, ସେଥିରେ କୁହାଯାଇଥିଲା କ'ଣ ନା ଆପଣଙ୍କର ସେ ରୁଲ୍ ଗୁଡ଼ିକ ଏଠି ଲେଖା ହେଇଛି ଏବଂ ଏଠି କୁହାଯାଇଛି ଯେ ଆପଣ ଅଲ୍ ଇଣ୍ଡିଆ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଉଁଥିରେ ମେରିଟ୍ ବେସିସ୍ରେ ହେବ। Shall be conducted on the basis of merit through all India advertisement। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଉଁଥିରେ ଆପଣଙ୍କର ମେରିଟ୍ ବେସିସ୍ରେ ହେବ। ସେଇ କଥା ଯେଉଁ ରୁଲ୍ ଆସିଥିଲା, ସେ ରୁଲ୍ ଆଧାରରେ ଇଏ ଆପଣଙ୍କର ନୋଟିଫିକେସନ୍ଟି ବାହାର କରିବାକୁ କୁହା ଯାହା ରୁଲ୍ ଅଛି। ତେଣୁ କ'ଣ କ'ଣ ପୋଷ୍ଟ ଅଛି, ଆମେ ଟିକେ ଦେଖିନେବା। ଆପଣ ପୋଷ୍ଟ ଗୁଡ଼ିକ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ଆପଣ କ'ଣ କ'ଣ ଦେଖିବାକୁ ପାଇବେ? ବଟାନୀର ଦେଖିବାକୁ ପାଇବେ ଭ୍ୟାକେନ୍ସି ଆପଣ professor, assistant professor, assistant professor, total ତିନିଟା ଦେଖିବେ। ବାୟୋଟେକ୍ନୋଲୋଜିର ସେମିତି ଦୁଇଟା ଦେଖିବାକୁ ପାଇବେ। କେମିଷ୍ଟ୍ରି ଗୋଟେ ଦେଖିବେ, କମ୍ପ୍ୟୁଟର ଆପ୍ଲିକେସନ୍ ତିନିଟା, ଇକୋନୋମିକ୍ସର ଚାରିଟା, ଫିଜିକ୍ସର ଗୋଟେ, ଜୁଲୋଜିର ଗୋଟେ, ସାନ୍ତାଳୀର ଚାରିଟା, ଆନ୍ଥ୍ରୋପୋଲୋଜି, ଟ୍ରାଇବାଲ୍ ଷ୍ଟଡ଼ିଜ୍ରେ ଦୁଇଟା ଆପଣମାନେ ଦେଖିବାକୁ ପାଇବେ। କ୍ୟାଟେଗୋରୀ ୱାଇଜ୍ ଆପଣ ଡିଭାଇଡ଼ ହେଇଛି। WBC, WLBCରେ ଦେଖିବେ ତିନିଟା, MBAରେ ଛଅଟା ଦେଖିବେ, MSW ଛଅଟା, ମ୍ୟାଥମେଟିକ୍ସରେ ଛଅଟା, ଏଜୁକେସନ୍ ଛଅ, କମ୍ପ୍ୟୁଟର ସାଇନ୍ସରେ ଚାରିଟା, ଇଣ୍ଟିଗ୍ରେଟେଡ୍ B.Ed and MEdରେ ଛଅଟା ଦେଖିବାକୁ ପାଇବେ। ଓଡ଼ିଆରେ ଆପଣମାନେ, ସରି, ଦୁଇଟା ଦେଖିବାକୁ ପାଇବେ। ଆଉ ଟୋଟାଲ୍ 60ଟା ପୋଷ୍ଟ। ଏବଂ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର 23ଟା, ତାପରେ ଆସୋସିଏଟ୍ ପ୍ରଫେସର ଯଦି ଦେଖିବା ଆପଣମାନଙ୍କର 25 ଏବଂ ପ୍ରଫେସର ଯଦି ଦେଖିବା ଆପଣଙ୍କର ଦେଖିବାକୁ ମିଳିବ କେତେ ନା 12ଟା ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପଡ଼ିବ। ଏ ଡିଟେଲ୍ସ।